ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଜାଣିଛନ୍ତି କି ବର୍ତ୍ତମାନ ସବୁଠୁ ବଡ଼ ସ୍କାମ୍ କ'ଣ? ଯଦି ଆପଣ SSC exam ଦେଉଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କମନୱେଲ୍ଥ 2G scam ଏ ବିଷୟରେ ତ ଜାଣିଥିବେ। ତାର ୱେବ୍ ସିରିଜ୍ ବି ହୋଇଯାଇଛି, ଆପଣ ଚାହିଁଲେ ଯାଇ ଦେଖିପାରିବେ। SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହା ଏକ ସରକାରୀ ସଂସ୍ଥା, ଯାହା ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଓ ମିନିଷ୍ଟ୍ରିକୁ କର୍ମଚାରୀ ନିଯୁକ୍ତି କରେ। SSC exam ପାଇଁ ଦେଶର ବହୁତ ଛାତ୍ରଛାତ୍ରୀ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥାନ୍ତି। କାରଣ ଏସ୍ଏସ୍ସିରୁ fair and transparent recruitment process ଆଶା କରାଯାଏ, କିନ୍ତୁ କିଛି ବର୍ଷ ହେଲା ତାହା ଦେଖିବାକୁ ମିଳୁନି। ଏହି ଏକ୍ଜାମ୍ 14 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବାର ଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏକ୍ଜାମ୍ ହଲ୍ ସେଣ୍ଟର ପାଖକୁ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ କି ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି। ଗୋଟେ ଗୋଟେ ପିଲାଙ୍କୁ ତ ରାତି ଘଣ୍ଟେକୁ ଆସିଥିଲା ମେସେଜ ଯେ ଏକ୍ଜାମ୍ କ୍ୟାନସଲ୍ ହେଉଛି। ଆଉ କାହାକୁ ତ କିଛି ଜଣା ବି ନଥିଲା। ସେ କେମିତି କ'ଣ କରି ଏକ୍ଜାମ୍ ହଲ୍ ପହଞ୍ଚିଥିଲେ। କିନ୍ତୁ ଏକ୍ଜାମ୍ ହଲ୍ରେ ଯେତେବେଳେ ପହଞ୍ଚିଲେ, ସେଠି ଦେଖିଲେ କି ମାଉସ୍ କାମ କରୁନି, ମନିଟର କାମ କରୁନି, କିବୋର୍ଡ଼ କାମ କରୁନି। ସେଥିରେ ଗୋଟେ ଗରିବ କିଷାନର ପୁଅ, ସେ କେମିତି SSC exam ପାଇଁ ପ୍ରିପେୟାର ହେଉଥିଲା ଆଉ ତାର କ୍ୟାନସଲ୍ ହେଲା ପରେ ତାର ମନରେ କେମିତି ଲାଗିଥିବ, ତାହା ଆପଣ ଟିକେ ଭାବନ୍ତୁ। ଷ୍ଟୁଡେଣ୍ଟ ମାନେ ରାଗରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି ଯେ "Reform SSC exam, justice for aspirants." Teachers ମଧ୍ୟ ଷ୍ଟୁଡେଣ୍ଟସ୍ଙ୍କ ସହିତ ମିଶିକି ପ୍ରୋଟେଷ୍ଟ ଆରମ୍ଭ କରୁଛନ୍ତି। କିନ୍ତୁ ସେ ପ୍ରୋଟେଷ୍ଟରେ ପୋଲିସମାନଙ୍କର ବ୍ୟବହାର ଏତେ ଖରାପ ଥିଲା ଯେ ତାଙ୍କୁ ଲାଷ୍ଟରେ ଲାଠିଚାର୍ଜ ମଧ୍ୟ କରିଥିଲେ। ତାହା ଆପଣ ଭିଡ଼ିଓ ଆଉ ସୋସିଆଲ ମିଡ଼ିଆରେ ବହୁତ ଦେଖିଥିବେ। UPSC ପରେ SSC ହେଉଛି ଦେଶର ସବୁଠାରୁ ବଡ଼ ଏକ୍ଜାମ୍। ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚର ବ୍ରାଇଟ୍ ପାଇଁ ତତ୍କାଳ ପଦକ୍ଷେପ ନେଲେ ଭଲ ହେବ। ଏସବୁ ଆପଣମାନଙ୍କୁ କହିବାରେ ଏହା ମୋର କର୍ତ୍ତବ୍ୟ ଭାବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ଯଦି ଷ୍ଟୁଡେଣ୍ଟ, ତ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।